ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟକୁ ଦବାଇ ଅଲରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଦେଖିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ ପକ୍ଷରୁ ଚାଲିଥିବା ଯୁକ୍ତ 2 ଥିଓରି ପରୀକ୍ଷା ଗୁରୁବାର ଶେଷ ହୋଇଛି। ପରୀକ୍ଷା ସରିଥିବା ବେଳେ ମୋଟ ପ୍ରାୟ 250 ବିଦ୍ୟାର୍ଥୀ କପି ନକଲ କରି ଧରା ପଡ଼ିଛନ୍ତି। ଅନ୍ୟ ପକ୍ଷରେ ଆସନ୍ତା 2 ତାରିଖରୁ ମୂଲ୍ୟାୟନ ପ୍ରକ୍ରିୟା ହେବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ପ୍ରାୟ 3,90,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ 30 ଜିଲ୍ଲାରେ ମୂଲ୍ୟାୟନ କେନ୍ଦ୍ର ଖୋଲିବ ପରିଷଦ ନିଷ୍ପତ୍ତି ହୋଇଥିବା ବେଳେ ମୋଟ 78 କେନ୍ଦ୍ରରେ ମୂଲ୍ୟାୟନ କରାଯିବ। କେତେକ କେନ୍ଦ୍ରରେ ଉଭୟ ଇ ମୂଲ୍ୟାୟନ ଏବଂ ପାରମ୍ପରିକ ପଦ୍ଧତିରେ ଅଫଲାଇନ ଖାତା ଦେଖାଯିବ। ଏପ୍ରିଲ 2ରୁ 14 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ହେବ। ସେହିପରି ଏପ୍ରିଲ 16ରୁ 28 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। ପ୍ରଥମ ପର୍ଯ୍ୟାୟରେ 7ରୁ 8 ହଜାର ଅଧ୍ୟାପକ ଅଧ୍ୟାପିକା ଓ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରାୟ 8,000 ଅଧ୍ୟାପକ ଓ ଖାତା ଦେଖିବେ। ଏପ୍ରିଲ 28 ତାରିଖ ସୁଦ୍ଧା ମୂଲ୍ୟାୟନ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖାତା ଦେଖା କାର୍ଯ୍ୟରେ ରାଜ୍ୟର ମୋଟ 15,000 ଅଧ୍ୟାପକ ନିୟୋଜିତ ହେବେ। ପୂର୍ବରୁ କେତେକ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ନଥିବା ବେଳେ ଚଳିତ ବର୍ଷ ଖୋଲାଯାଇଛି। ଫଳରେ ଅଧ୍ୟାପକ ନିଜ ଜିଲ୍ଲାରେ ପରୀକ୍ଷା ଖାତା ମୂଲ୍ୟାୟନ କରିବେ। ଗତ ବର୍ଷ 39ଟି ଇ ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ ଚଳିତ ବର୍ଷ 57ଟି ଇ ମୂଲ୍ୟାୟନ କେନ୍ଦ୍ର ଖୋଲାଯାଇଛି। ମେ 10ରୁ 15 ତାରିଖ ସୁଦ୍ଧା ଯୁକ୍ତ 2 ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ପରିଷଦ। ଅଧ୍ୟାପକ ମନୋନୟନ ଚୂଡ଼ାନ୍ତ ହୋଇସାରିଛି। ଚଳିତ ବର୍ଷ ମୋଟ 24 ଲକ୍ଷ ଖାତା ଉଭୟ ଅନଲାଇନ ଓ ଅଫଲାଇନରେ ମୂଲ୍ୟାୟନ କରାଯିବ।